Welcome to our YouTube channel. ବନ୍ଧୁଗଣ, ଆଜି ଆମେ ଶୁଣିବା ଡକ୍ଟର ଜଗନ୍ନାଥ ମହାନ୍ତିଙ୍କ ଦ୍ୱାରା ରଚିତ କାଉଁରୀ କାମଚଣ୍ଡୀର ଦେଶେ। ଏପିସୋଡ 10, ଲୋକମାନଙ୍କର ଚଳଣି। ଆସାମର ଗୋଟିଏ ବାକ୍ୟରେ ଭୂତ ଛଡ଼ାଇବା ଉଦ୍ଦେଶ୍ୟରେ ବହୁ କର୍ମକର୍ମାଣୀର ବର୍ଣ୍ଣନା ରହିଛି। ଉକ୍ତ କାବ୍ୟଟିର ନାମ ଖୋବାଖୋବି ରଚିତ। ଏହା ବଡ଼ ପାଟିରେ ପାଠ କରାଯାଉଥିଲା। ବୈଷ୍ଣବମାନେ ସେତେବେଳେ ତୀର୍ଥଯାତ୍ରା ଉପରେ ବିଶେଷ ଗୁରୁତ୍ୱ ଦେଉନଥିଲେ। କାରଣ ସେମାନେ କହୁଥିଲେ, ସବୁରି ତୀର୍ଥ ତୋ ଚରଣେ, ବଦ୍ରିକା ଯିବୁ କି କାରଣେ। ଶ୍ରୀକୃଷ୍ଣଙ୍କର ମହିମା ଗାନ ବା ନାମ ସଂକୀର୍ତ୍ତନ କଲେ ଯଥେଷ୍ଟ ସନ୍ତୋଷ ବା ପୁଣ୍ୟଫଳ ମିଳିବ। ତା ସତ୍ତ୍ୱେ ଶଙ୍କରଦେବ ଭାରତର ବିଭିନ୍ନ ତୀର୍ଥସ୍ଥାନକୁ ଯାତ୍ରା କରୁଥିଲେ। ନିଜ ଜୀବନ କାଳ ମଧ୍ୟରେ ସେ ଦୁଇଥର ଗଙ୍ଗା ଆଦି ପବିତ୍ର ନଦୀରେ ଗାଧେଇଥିଲେ। ତାଙ୍କର ଦ୍ୱିତୀୟ ଥର ତୀର୍ଥଯାତ୍ରାରେ ସେ ପ୍ରିୟ ଶିଷ୍ୟ ମାଧବ ଦେଓ ଓ ଶହ ଶହ ଶିଷ୍ୟମାନଙ୍କୁ ସାଥିରେ ନେଇଥିଲେ। ତୀର୍ଥସ୍ଥାନଗୁଡ଼ିକ ମଧ୍ୟରେ ପୁରୀର ଜଗନ୍ନାଥ କ୍ଷେତ୍ର ପ୍ରଥମ ସ୍ଥାନ ଲାଭ କରିଥିଲା। ଆସାମର ଅଧିକାଂଶ ଲୋକ ଆମିଷ ଖାଆନ୍ତି। ଅଳ୍ପ କେତେକ ଆମିଷ ଖାଆନ୍ତି ନାହିଁ। ବହୁ ପ୍ରକାରର ପିଠା, ପାଏସ, ଆଚାର, ଚଟଣି, ପନିପରିବା ତରକାରୀ, ଡାଲି, ଭାତ ଆଦି ଆହାର କରିଥାନ୍ତି। ଆମ ପରି ତରକାରୀ ପତ୍ର, ପିଠାପଣା ପ୍ରଭୃତିରେ ନାନା ପ୍ରକାରର ମସଲା ବ୍ୟବହାର କରନ୍ତି। ଲୋକମାନେ ପାନ ସୁପାରି ଖାଦ୍ୟ ପରେ ବ୍ୟବହାର କରିଥାନ୍ତି। ଅତିଥିମାନଙ୍କୁ ଏହା ଦେଇ ଚର୍ଚ୍ଚା କରନ୍ତି। ଆସାମୀମାନଙ୍କର ଅଳଙ୍କାର ପତ୍ର ଯାନିଯାତ୍ରା, ମେଳା ଉତ୍ସବ ଆଦିରେ ଆମ ସହିତ ବହୁତ ସାମଞ୍ଜସ୍ୟ ରହିଛି। କାଠ, ବାଉଁଶ, ପଥର ଇତ୍ୟାଦିରେ ଖୁବ୍ ସୁନ୍ଦର କାରୁକାର୍ଯ୍ୟ ହୋଇଥାଏ। ବର୍ଷ ସାରା ବହୁ ପର୍ବପର୍ବାଣି ପାଳିତ ହୋଇଥାଏ। ସେଥିରେ ବହୁ ନୃତ୍ୟ ଗୀତ ଓ ଭୋଜିଭାତ ହୁଏ। ବହୁତ ପର୍ବପର୍ବାଣି ଚାଷବାଡ଼ିକୁ ନେଇ ଗଢ଼ି ଉଠିଥାଏ। ମୋର ଏଇ ଷ୍ଟୋରିଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ଫ୍ରେଣ୍ଡ, ତେବେ ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।